ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ସକାଳେ ପ୍ରକାଶ ପାଇଥାନ୍ତା ସକାଳ 9ଟାରେ, କିନ୍ତୁ ସାମାନ୍ୟ ବିଳମ୍ବରେ ଆଜି ମାଟ୍ରିକ ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଥିବାର ଖବର ଆସି ପହଞ୍ଚୁଛି। ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ରେଜଲ୍ଟ। ଭିଡିଓ ରିଲିଜ ଜରିଆରେ ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ ଏବଂ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ମନ୍ତ୍ରୀ ସମୀର ଦାସ। ମନ୍ତ୍ରୀ ସମୀର ଦାସ ଘୋଷଣା କରିଛନ୍ତି ଯେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବାର ଖବର ଆସି ପହଞ୍ଚୁଛି। ଭିଡିଓ ରିଲିଜ ଜରିଆରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବିଧିବଦ୍ଧ ଭାବେ ଏ ନେଇ ଘୋଷଣା କରିଛନ୍ତି। ତମାମ ହଡଲ୍ସ ମଧ୍ୟ ଚଳିତ ବର୍ଷ ଦେଖାଦେଇଥିଲା ମାଟ୍ରିକ ପରୀକ୍ଷା ଖାତାର ମୂଲ୍ୟାୟନକୁ ନେଇ ଏବଂ ପ୍ରତିଟି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପରେ, ଅତିକ୍ରମ କରିବା ପରେ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବିଧିବଦ୍ଧ ଭାବେ ଏ ନେଇ ଘୋଷଣା କରିଛନ୍ତି। ଭିଡିଓ ରିଲିଜ ଜରିଆରେ ମାଟ୍ରିକ ରେଜଲ୍ଟ ଚଳିତ ବର୍ଷର ପ୍ରକାଶ ପାଇଛି। ଚଳିତ ବର୍ଷ 5,60,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ଏବଂ ଆଜି ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ଆଉ ମାତ୍ର କିଛି ସମୟ ପରେ ବୋର୍ଡର ଦୁଇଟି ୱେବସାଇଟ୍ ଓ ଏସ୍ଏମ୍ଏସ୍ ଜରିଆରେ ଛାତ୍ରଛାତ୍ରୀ ନିଜର ରେଜଲ୍ଟ ଜାଣିପାରିବେ, ନିଜର ଫଳ ଜାଣିପାରିବେ। ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଥିବାର ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଭିଡିଓ ରିଲିଜ ଜରିଆରେ ପ୍ରକାଶ ପାଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା। ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି ଚଳିତ ବର୍ଷର, ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ମନ୍ତ୍ରୀ। ଘୋଷଣା କରିଛନ୍ତି ସମୀର ଦାସ। ସେ ମାଟ୍ରିକ ରେଜଲ୍ଟ ଭିଡିଓ ରିଲିଜ ଜରିଆରେ ପ୍ରକାଶ ପାଇଛି 2020 ବର୍ଷର ମାଟ୍ରିକ ରେଜଲ୍ଟ ଯାହା ସାମ୍ନାକୁ ଆସି ପହଞ୍ଚୁଛି। ମନ୍ତ୍ରୀ ଘୋଷଣା କରିଛନ୍ତି ବିଧିବଦ୍ଧ ଭାବେ ଭିଡିଓ ରିଲିଜ ଜରିଆରେ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି।
ରେଜଲ୍ଟ ବାହାରିଲା, ଆପଣମାନେ ଜାଣିଛନ୍ତି ଆମର ପରସେଣ୍ଟେଜ ହେଇଛି 78.76% ରେଜଲ୍ଟ ଆମର ହେଇଛି। 5,34,843 ଜଣ ପିଲା ପରୀକ୍ଷା ଦେଇଥିଲେ, 4,21,256 ପାସ୍ କରିଛନ୍ତି। ପରସେଣ୍ଟ ଅଫ ରେଜଲ୍ଟ ହେଉଛି 78.76। ଆପଣମାନଙ୍କୁ ଜାଣିଲେ ଖୁସି ହେବେ, ଗଲା ବର୍ଷ ଯୋଉ ପରୀକ୍ଷା ଫଳ ବାହାରିଥିଲା ସେଥିରେ 72.35% ରେଜଲ୍ଟ ହେଇଥିଲା। ଚଳିତ ଥର ରେଜଲ୍ଟ ହେଇଛି 78.76, 6.41% ରେଜଲ୍ଟ ଚଳିତ ଥର ଅଧିକ ଭାବରେ ହେଇଛି। ଏବଂ ଆପଣମାନେ ଗାର୍ଲସ ଆପଣମାନଙ୍କର ଟୋଟାଲି ପରୀକ୍ଷା ଦେଇଥିଲେ, ଗାର୍ଲସ ଆପଣଙ୍କର ଟୋଟାଲି ପରୀକ୍ଷା ଦେଇଥିଲେ 2,62,738, ସେଥିରେ ପାସ୍ କରିଛନ୍ତି ଗାର୍ଲସ 2,15,367 ପାସ୍ କରିଛନ୍ତି। ଏବଂ ଗାର୍ଲସ ମାନଙ୍କର ରେଜଲ୍ଟ ହେଉଛି, ପରସେଣ୍ଟେଜ ହେଉଛି 81.98% ରେଜଲ୍ଟ ହେଇଛି। ସେହିପରି ଭାବରେ ବଏଜ ପିଲା ପରୀକ୍ଷା ଦେଇଥିଲେ 2,47,451 ପିଲା ପରୀକ୍ଷା ଦେଇଥିଲେ, 1,92,501 ଜଣ ପିଲା ପାସ୍ କରିଛନ୍ତି। 77.8% ସେଥିରେ ବଏଜ ପାସ୍ କରିଛନ୍ତି। ଗ୍ରେଡ୍ 1 କଥା ଯଦି ଆପଣ ଦେଖିବେ, ଚଳିତ ଥର ଗ୍ରେଡ୍ 1ରେ 1279 ଜଣ ପିଲା ଗ୍ରେଡ୍ 1 ପାଇଛନ୍ତି। ବିଗତ ବର୍ଷ ପାଇଥିଲେ 1180 ଜଣ ପାଇଥିଲେ, ଚଳିତ ବର୍ଷ 1279 ଜଣ ପାଇଛନ୍ତି। ତେଣୁ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷରେ ମଧ୍ୟ ଗ୍ରେଡ୍ 1 ଭଲ ରେଜଲ୍ଟ ହେଇଛି। ଯଦି 100% ସ୍କୁଲର ରେଜଲ୍ଟ କଥା ଆପଣ ଦେଖିବେ, ତାହେଲେ ଚଳିତ ବର୍ଷ 678ଟି ସ୍କୁଲରେ 100% ରେଜଲ୍ଟ ହେଇଛି। ବିଗତ ବର୍ଷ ତାହା ଥିଲା 289ଟି ସ୍କୁଲରେ 100% ରେଜଲ୍ଟ ହେଇଥିଲା। ଚଳିତ ବର୍ଷ 678ଟି ସ୍କୁଲରେ 100% ରେଜଲ୍ଟ ହେଇଛି। ସାମଗ୍ରିକ ଭାବରେ ଯଦି ଆପଣମାନେ ଦେଖିବେ, ତାହେଲେ ଚଳିତ ବର୍ଷର ନିଶ୍ଚିନ୍ତ ଭାବରେ ରେଜଲ୍ଟ ସବୁ ଦୃଷ୍ଟିକୋଣରୁ ଚ୍ୟାଲେଞ୍ଜିଂ ଥିଲାବେଳେ ମଧ୍ୟ ପିଲାମାନେ ଏଥର ଭଲ ଫଳ କରିଛନ୍ତି। ସେ ପିଲାମାନଙ୍କୁ ମୁଁ ଶୁଭେଚ୍ଛା। ଆଉ ନିଲ୍ ହେଇଛି 31ଟି ସ୍କୁଲରେ ନିଲ୍ ରେଜଲ୍ଟ ହେଇଛି। ଗଲାଥର 82ଟା ସ୍କୁଲରେ ନିଲ୍ ରେଜଲ୍ଟ ଥିଲା, ଚଳିତ ଥର 31ଟି ସ୍କୁଲରେ ରେଜଲ୍ଟ ନିଲ୍ ହେଇଛି। ନିଆଯିବ ଯେତେବେଳେ ନିଶ୍ଚିନ୍ତ ଭାବରେ, ଆଜି ତ ରେଜଲ୍ଟ ବାହାରିଲା, ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ମୁଁ ଗଲାଥର କହିଥିଲି ଯୋଉ ଯୋଉ ସ୍କୁଲ ଗୁଡ଼ିକ ରେଜଲ୍ଟ ନିଲ୍ ହେଇଛି ସେ ସ୍କୁଲକୁ ବ୍ୟକ୍ତିଗତ ଭାବରେ ମୁଁ ଯିବି ବୋଲି। ଆପଣମାନେ ଜାଣିଛନ୍ତି, ବର୍ଷ ତମାମ ମୁଁ ନିଶ୍ଚିନ୍ତ ଭାବରେ ସେଥିପାଇଁ ଯାଇଥିଲି, ସେ ସ୍କୁଲମାନଙ୍କୁ ବ୍ୟକ୍ତିଗତ ଭାବରେ ଯାଇଥିଲି, ଯୋଉଥିପାଇଁ ଆଜି ଫଳ ମିଳିଛି। ଗଲା ବର୍ଷ 82ଟା ସ୍କୁଲରେ ନିଲ୍ ରେଜଲ୍ଟ ଥିଲାବେଳେ ଚଳିତ ଥର ମାତ୍ର 31ଟି ସ୍କୁଲରେ ନିଲ୍ ରେଜଲ୍ଟ ଅଛି ଏବଂ ନିଶ୍ଚିନ୍ତ ଭାବରେ ତାକୁ ନିଶ୍ଚିନ୍ତ ଭାବରେ ରେଜଲ୍ଟ ତ୍ରୁଟି ଶୂନ୍ୟ ଅଛି ବୋଲି ମୁଁ ଭାବିଛି। ବାକି ଯାହା ଯାହା ଅଛି, ଆପଣମାନେ ଯୋଉ ରିଲିଜ ହେଇଛି, ଆପଣମାନଙ୍କର କଣ୍ଟ୍ରୋଲର ଯୋଉ କଥାଟା କହିଛନ୍ତି, କିପରି ଭାବରେ ଗୋଟେ ମାସ ସମୟ ଦିଆଯାଇଛି। ଚଳିତ ଥର ପାଇଁ ପ୍ରଥମ ଥର କଥା ହେଇଛି ଯୋଉ ମାର୍କ ଟାବୁଲେସନ ପେପର୍ସ ଆଜି ଦିନର ଶେଷ ସମୟ ଭିତରକୁ ତାକୁ ମଧ୍ୟ ୱେବସାଇଟରେ ଦିଆହେଇଯିବ।
ଅର୍ଥ ଯୋଉ ପିଲା କଣ କଣ ରହିଛି, ତାର ଟାବୁଲେସନ, କୋଉ ପେପରରେ କଣ କଣ କଥା ଅଛି, ସମସ୍ତ କଥା ଚଳିତ ଥର ଗୋଟେ ନୂଆ କଥା କରାଯାଇଛି, ତାକୁ ମଧ୍ୟ ଦିଆଯିବ। ଯୋଉଥିରେ ତାଙ୍କ ପିଲାମାନଙ୍କର କଣ କଣ ସମସ୍ୟା ଅଛି, ପିଲାମାନଙ୍କୁ ମଧ୍ୟ ସମୟ ଦିଆଯାଇଛି ଅଗଷ୍ଟ 6 ତାରିଖରୁ ଗୋଟେ ମାସ ପର୍ଯ୍ୟନ୍ତ, ଯାହା ଆପଣମାନଙ୍କୁ ଭିଡିଓ କ୍ଲିପିଂ ମାଧ୍ୟମରେ ଆପଣଙ୍କର ଆମ କଣ୍ଟ୍ରୋଲର ଯୋଉଟା କହିଛନ୍ତି ତାହା ପାଇଯିବେ। Thank you, thank you.